ଚାଲନ୍ତୁ କମ୍ ସମୟରେ ବନେଇବା ପନିର୍ ଭରତା। ଚାଲନ୍ତୁ ମସଲା ଦେଖିବା। ଗୋଟେ ପିଆଜ, ରସୁଣ ଟିକେ, ଅଦା ଟିକେ, ଟମାଟୋ 2ଟା ପେଷ୍ଟ କରିକି ନେଇଯାଇଛି। ପନିରକି କଦ୍ଦୁକସ କରି ନେଇଛି। ଚାଲନ୍ତୁ ପ୍ୟାନ୍ ବସେଇବା। ପ୍ୟାନ୍ ଟିକେ ଗରମ ହେଇଗଲାଣି, ତେଲ ପକାଇବା। ତେଲ ପରେ ତେଜପତ୍ର 2ଟା ପକାଇ ଫୁଟଣ ଟିକେ ଫୁଟେଇ ଦେବା। ପିଆଜକୁ ପେଷ୍ଟ, ଖାଲି ପିଆଜ ପେଷ୍ଟ କରିଥିଲି, ତାକୁ ଭଲସେ ପକାଇ ଭାଜିଦେବା। ରସୁଣ ଅଦା ପେଷ୍ଟ ପକାଇବା, ତାକୁ ଟିକେ ଭଲ ଭାବରେ ଭାଜି ଦେଇକିରି ଟମାଟୋ ପେଷ୍ଟ ପକାଇବା। ଟମାଟୋ ପରେ କାଶ୍ମୀର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ରାଗ ହେଉଥିବା ଲଙ୍କାଗୁଣ୍ଡ ପକାଇ, କସ୍ତୁରୀ ମେଥି ପକାଇ ତାକୁ ଭଲସେ ଗୋଳାଇ ଦେବା। କ୍ଷୀର ସର ଟିକେ, ଫ୍ରେଶ୍ କ୍ଷୀର ସର ପକାଇ ଗୋଳାଇ ଦେବା। ହେଇଗଲାଣି। ତାପରେ ପନିର ପକାଇ ଭଲସେ କଷିଦେଇ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଭଲ ଭାବରେ ଗୋଳାଇ ଦେବା। ହେଇଗଲାଣି। ପାଣି ଚାଲନ୍ତୁ ଦେଇଦେବା। ପାଣି ଦେଇ 5 ମିନିଟ୍ ଛାଡ଼ି ହେଇଗଲା ପନିର ଭର୍ତ୍ତା। ସେଥିରେ ଗରମ ମସଲା ପକାଇ, ଧନିଆ ପତ୍ର ପକାଇ ତଳକୁ ଓହ୍ଲାଇଦେବା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।